ବାବାଜୀ ଅବଧୂତ ଦାସ ମହାରାଜ ନାଗା ସମ୍ପ୍ରଦାୟରେ ବଳରାମ ଗିରି ନାମରେ ପରିଚିତ ଏବଂ ସାରା ଓଡ଼ିଶାରେ କୋଣେ ବନି କୋଣେ ଛୁଆ ବାବା ନାମରେ ପରିଚିତ ବୋଲି ଜାଣନ୍ତି ଅଧିକ ଲୋକମାନେ।
ଜନଗହଳି ବସତରେ ହେଉଥିଲା ଖଣ୍ଡଗିରି ମେଳା, ପୁଣି 2 ବର୍ଷ ପରେ ଆଜି ସେସବୁ ଦେଖିବାକୁ ମିଳୁଛି, କ'ଣ କହିବେ?
କହିବା କ'ଣ, ଏସବୁ ମହାପୁରୁଷମାନଙ୍କର ମାଳିକାରେ ଲିଖିତ ଥିଲା ଯେ ସମୟ ସମୟ ଖଣ୍ଡ ପ୍ରଳୟ ଯୁଦ୍ଧ ଘଟିବ, ଯାଗ ଯଜ୍ଞ ଦେବନୀତିଠୁ ଆରମ୍ଭ କରି ସମସ୍ତ ଜିନିଷ ମଧ୍ୟ ସ୍ଥଗିତ ଏବଂ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତା ପରେ ବା ତତ୍ପରେ ଈଶ୍ୱରଙ୍କର ଆଦେଶ, ମହାପୁରୁଷମାନଙ୍କର ଶକ୍ତି ସାମର୍ଥ୍ୟକୁ ସମୀକ୍ଷା କରି ପୁନର୍ବାର ସେ ଆଗେଇ ଚାଲିବ। ଠିକ୍ ସେୟା ହେଇ ଚାଲିଛି। ମାନେ ଯେ କି କରୋନା ଆଗରୁ ଆପଣ ଶୁଣିଥିବେ ଯେ ବହିରେ ଲେଖା ଥିଲା, ଯାହାକି ସେ ବହି ମଧ୍ୟ କରୋନା ପରେ ଲେଖା ହେଇନି, ଯେ କି ମଣିଷମାନେ ମୁହଁରେ ତୁଣ୍ଡି ଦେଇ ବୁଲିବେ। ଆଗରୁ ମଧ୍ୟ ଆମର ଜେଜେବାପା, ଅଜା, ଅଣଜା ପଣଜା ପଢ଼ୁଥିଲେ, ଗାଉଥିଲେ ପ୍ରବଚକମାନେ, ଆମେ ଶୁଣୁଥିଲୁ। କିନ୍ତୁ ସେ କଥାକୁ ସେତେଟା କେତେ ଲୋକମାନେ ଗ୍ରହଣ କରୁନଥିଲେ ଏବଂ ଗୁରୁତ୍ୱ ଦେଉନଥିଲେ। ବର୍ତ୍ତମାନ ଯେତେବେଳେ କରୋନା ସମୟରେ ଯେତେବେଳେ ମୁହଁରେ ଗୋଟେ ମାସ୍କ ଭିଡ଼ିଲେ, ସେତେବେଳେ ଲୋକମାନେ ବିଶ୍ୱାସ କଲେ ଯେ ମୁହଁରେ ମଣିଷମାନେ ତୁଣ୍ଡି ଦିଅନ୍ତି। ଏଇଭଳି କଥା ଯେତେବେଳେ ବହୁ ଅନ୍ୟାୟ ହୋଇବ, ବୋହୂକୁ ଶ୍ୱଶୁର ପ୍ରୀତି ମାଗିବ ଗୁରୁଦେବ ହେ, ଆଉ ଏ ବାପ କନ୍ୟାକୁ କୁପଥେ ନେବ ଗୁରୁଦେବ ହେ। ବହୁ ଅନ୍ୟାୟ ହୋଇବ, ବୋହୂକୁ ଶ୍ୱଶୁର ପ୍ରୀତି ମାଗିବ, ହେଇଗଲାଣି। ବାପ କନ୍ୟାକୁ କୁପଥେ ନେବ, ତାହା ମଧ୍ୟ ହେଇଗଲାଣି। ଏସବୁ ମହାପୁରୁଷମାନେ ମାଳିକାରେ ଶହ ଶହ ବର୍ଷ ପୂର୍ବରୁ ଲେଖି ଯାଇଥିଲେ। ଯେମିତି ହେଇଯାଇଛି ଠିକ୍ ସେମିତି ମଧ୍ୟ ମହାପୁରୁଷମାନେ ଲେଖିଥିଲେ ଯେ କିଛି କିଛି ସମୟରେ ମାନେ ବହୁ ଅନ୍ୟାୟ, ବର୍ଷା ପ୍ରବଳ ବର୍ଷିବ, ବନ୍ଧ ବାଡ଼ ସବୁ ଭାଙ୍ଗି ନ ଯିବ ଗୁରୁଦେବ ହେ, ବଢ଼ି ଫସଲକୁ ଧୋଇ ନେବ ଗୁରୁଦେବ ହେ। ଏଇଭଳି ସବୁ ଜିନିଷ ଆସିବ ବୋଲି ମହାପୁରୁଷମାନେ ଲେଖି ଯାଇଥିଲେ, ତାହା ମଧ୍ୟ ହେଇଚାଲୁଛି। ତେଣୁକରି ଏମିତି ବହୁତ କିଛି ଯାହା ଯାହା ସବୁ ଲେଖିଛନ୍ତି, ପ୍ରତ୍ୟେକ ଜିନିଷ ସବୁ ସତ୍ୟରେ ପରିଣତ ହେଇଚାଲିଛି। ଆଗାମୀ ଦିନକୁ ଯାହା ହେବ 2023 ମସିହାରେ, ତାହା ମଧ୍ୟ ସତ୍ୟରେ ପରିଣତ ହେବାକୁ ଯାଉଛି। ଦେଖନ୍ତୁ, ଆଜି ଅଧମ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ, ଯିଏକି ପୂଜ୍ୟସ୍ପଦ ଗୁରୁଦେବ ବ୍ରହ୍ମଚାରୀ ଶହେ ଶ୍ରୀ ରାଘବାନନ୍ଦ ଦାସ ମହାରାଜ ରଘୁବାବାଙ୍କର ଅଧମ ଛାତ୍ର। ମୋର ଗୁରୁପୀଠ ହେଉଛି ଗୋବର୍ଦ୍ଧନପୁର ମାତା ମଠ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋର୍ଦ୍ଧା ବାଣସରା। ତେଣୁକରି ଜଗତସିଂହପୁର ଜିଲ୍ଲା ଗୁଆଳିପୁର ଗ୍ରାମରେ ଅଧମର ଛୋଟିଆ କୁଡ଼ିଆ ଶ୍ମଶାନରେ ଆଶ୍ରମ। ତେଣୁକରି ଏ ଅଧମର ଏତିକି ପ୍ରୟାସ ଗତ ପରଦିନ ଠାରୁ, ଯିଏକି ଆପଣଙ୍କର ଶୁକ୍ରବାର ଠାରୁ, ଏ ଗୁରୁବାର ଠାରୁ ଇଏ ଖଣ୍ଡଗିରି ଆସି ଜାଗା ସଫା କରି, ସବୁ ମାଟି ସଫା କରି, କାଚ ସଫା କରି, ପଥର ସଫା କରି, ଲୋକମାନଙ୍କୁ ଏକତ୍ରିତ କରି, ନିଜ ପୁଞ୍ଜିରୁ, ଅର୍ଜିତ ପୁଞ୍ଜିରୁ, ପିଲା ଛୁଆଙ୍କ ସ୍ତ୍ରୀଙ୍କ ପରିବାରରୁ ପେଟକୁ ମାରିକିନି ଏମାନଙ୍କ ମୁହଁରେ ପକେଇକିନି ଜଳଖିଆ କିଛି ଖର୍ଚ୍ଚ ପାଣି ଦେଇ ଏମାନଙ୍କୁ ସବୁ ଦେଇ ସହଯୋଗ କରି ନେଇକିନି ଏସବୁ ଆୟୋଜନ ହେଇପାରିଛି ଆଶ୍ରମରୁ।
ଆଧୁନିକ ଯୁଗରେ ଏସବୁ ଯେଉଁ ପ୍ରତି ଯେଉଁ ପ୍ରଥା ଅଛି, ମାଳିକା ଅଛି, ଏ ଯେଉଁ ଅଛି ଅଖଣ୍ଡ ଦୀପ ଅଛି, ଧର୍ମପରାୟଣ ଅଛି, ଆଧୁନିକ ଯୁଗରେ ମୋବାଇଲକୁ ବେଶୀ ଯୁବପିଢ଼ି ମାନେ ଧ୍ୟାନ ଦିଅନ୍ତି, ଏସବୁ ପ୍ରତି କମ୍ ଦିଅନ୍ତି, କାହିଁକି?
କହିଛନ୍ତି ପରା, ଦୂରଭାଷା ଡାକ ଯନ୍ତ୍ର ପକଟ ମଧ୍ୟରେ ହୋଇବ ସୂତ୍ର ଗୁରୁଦେବ ହେ, ଦୂରତା ଜାଣିବାର ଏକ ସୂତ୍ର ଗୁରୁଦେବ ହେ, ସେହି ଯନ୍ତ୍ରେ ଆତ୍ମଘାତ ହୋଇବ ଜାଣି ତା ତୁହି ତୁରିତ ଗୁରୁଦେବ ହେ, ପ୍ରଭୁ ଗୁରୁଦେବ ହେ, ଏ ତ ମହାପୁରୁଷଙ୍କ କୃତ୍ୟ ଗୁରୁଦେବ ହେ। ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଦୂର ଡାକବାଜି ଯନ୍ତ୍ର ଏଭଳି ଆସିବ, ଯାହାକି କଟକରେ ଥାଇକି ମଧ୍ୟ ଆପଣ କଲିକତାରେ ଅଛନ୍ତି ବୋଲି କହିବେ, ମିଛ ଡାକବାଜି ଯନ୍ତ୍ରରେ ପରିଣତ ହେଇଯିବ। ତେଣୁକରି ସେ ଜିନିଷ ଦ୍ୱାରା ଆପଣମାନେ କିଛି ସୁସମ୍ପର୍କ ସଂକଳିତ ଜିନିଷକୁ ସଂଗ୍ରହ କରିପାରିଲେ ଆପଣ ସୁମାନବ ହେଇପାରିବେ। ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା। ଆପଣ ମୋବାଇଲ ଖୋଲୁଛନ୍ତି, ଆପଣ ନେଟ୍ ଖୋଲୁଛନ୍ତି, ଆପଣ କମ୍ପ୍ୟୁଟର ଖୋଲୁଛନ୍ତି, ଆପଣ ଲ୍ୟାପଟପ୍ ଖୋଲୁଛନ୍ତି, ଆପଣ ଯେକୌଣସି ଗୁଗଲ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ଯାହା କିଛି ଖୋଲନ୍ତୁ, ଆପଣଙ୍କୁ ଯଦି ସ୍ୱାଦ ଲାଗିଲା ଭଳିଆ ଜିନିଷକୁ ଆପଣ ଅପସନ୍ ଦେଲେ, ଆପଣ ସବସ୍କ୍ରାଇବ୍ କଲେ ବା ଲାଇକ୍ କଲେ, ସେ ଜିନିଷଟା ହିଁ ଆପଣଙ୍କୁ ଭଲ ଲାଗେ ବୋଲି ଆପଣଙ୍କୁ ବାର ବାର ସେ ଜିନିଷ ଆସିବ। ଯଦି ଖରାପ ଜିନିଷକୁ ଆପଣ ଲାଇକ୍ କଲେ, ଖରାପ ଜିନିଷ ଆସିବ। ଯଦି ଆପଣ ଭାଗବତ, ପୁରାଣ, ରାମାୟଣ, ମହାଭାରତ ଏବଂ ଗୁରୁଭକ୍ତି, ସନ୍ଥ ସେବା, ପ୍ରବଚନ, ମାଳିକା ଏସବୁକୁ ଆପଣ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ମଧ୍ୟ ଆପଣମାନଙ୍କୁ ସେ ଜିନିଷ ଦେବା ପାଇଁ ମାନେ ଚ୍ୟାନେଲର ଉଦ୍ୟୋକ୍ତାମାନେ ପଛଘୁଞ୍ଚା ଦେବେ ନାହିଁ।
ଦେଖିବା ଯେ ଯେଉଁ ଆମର ଅଛି
ଆଜ୍ଞା, ଏ ଅଧମ 2001 ମସିହା ଠାରୁ ମା ବାରଭୁଜୀଙ୍କ ନିକଟରେ ଯଜ୍ଞ ଏବଂ ଧ୍ୱନିକୁଣ୍ଡ ସ୍ଥାପନ କରିଆସୁଛୁ। କିନ୍ତୁ ବିଗତ 15 ବର୍ଷ ଧରି ବା 17 ବର୍ଷ ଧରି ଓଡ଼ିଶା ବାହାରୁ ଚାଲିଯିବା ପରେ ମୋର ଧ୍ୱନି ସ୍ଥଗିତ ଥିଲା ଏବଂ ଯଜ୍ଞ ସ୍ଥଗିତ ଥିଲା। 2022 ମସିହା ଠାରୁ ଏ ସ୍ଥାନରେ ଆସିକିନି ପୁନର୍ବାର ଧ୍ୱନି ସ୍ଥାପନ କରିଛୁ ଏବଂ ମୋର ଜଣେ ଭାଇ ସଖା ଥିଲେ, ଗତ ବର୍ଷ ମୋ ସହିତ ସାମିଲ ଥିଲେ, ଆସିଗଲେଣି, ଯିଏକି ଶିବାନନ୍ଦ ଗିରି, ତାଙ୍କ ସହିତ ସାମିଲ ହେଇକିନି ଗତ ବର୍ଷ ଥିଲି। ସ୍ୱାଦର ସହିତ ମୋତେ ସେ ଆହ୍ୱାନ କରିଥିଲେ। ଏ ବର୍ଷ ମଧ୍ୟ ତାଙ୍କର ଶିଷ୍ୟ ପିଲା ବହୁତ ଗହଣରେ ଆସିବାରୁ ସେମାନେ କହିଲେ ଯେ ମୁଁ ଏକୁଟିଆ କରିବି, ଆପଣ ଛୁଆ ଏକା କଲେ ଭଲ ହେବ। ଯାହା ହଉ, ତାଙ୍କର ସ୍ୱାଦର ମାନେ ଆହ୍ୱାନକୁ ମୁଁ ସମ୍ମାନ ଜଣାଇ ଏକା ମଧ୍ୟ ଏ ଅଧମ ନିଜେ ରମ୍ପାରମ୍ପି କରିକି ବସିଛି। ତେଣୁକରି ଏସବୁ ଆଗାମୀ ଦିନକୁ କେମିତି ଭକତ ଜଗତର କଲ୍ୟାଣ ହେବ ଏବଂ ଖଣ୍ଡଗିରିରେ କେମିତି ସନ୍ଥମାନେ ବାସ କରୁଥିବା ତାଙ୍କର ଆଶୀର୍ବାଦ ବିଶ୍ୱବାସୀମାନଙ୍କ ଉପରେ ବର୍ଷିଯିବ, ଏହା ହିଁ ଆମମାନଙ୍କର କାମନା। ସେ ଉଦ୍ଦେଶ୍ୟରେ ଆମେ ବିଶ୍ୱ ଶାନ୍ତି ନିମନ୍ତେ ଅଖଣ୍ଡ ପ୍ରଦୀପ ଏବଂ ଅଖଣ୍ଡ ଧ୍ୱନି ଜାଗ୍ରତ କରିଛୁ। ଆଜି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିଠାରୁ ମାଘ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁରୀରେ ଆପଣ ଦେଖିବେ 752 ମଠ, ଆଉ ଖଣ୍ଡଗିରିରେ ଦେଖିବେ 752 ଗୁମ୍ଫା। କିନ୍ତୁ ହେ ଭକ୍ତ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ଅଧମର ଅନୁରୋଧ, ଆପଣ 752 ମଠକୁ ଯେମିତି ପୁରୀରେ ପ୍ରମାଣିତ କରିପାରିଛନ୍ତି, 752 ଗୁମ୍ଫାକୁ ପ୍ରମାଣିତ କରିବା ଆପଣଙ୍କ ପକ୍ଷେ ସହଜ ବା କଷ୍ଟ, ଆପଣ ମନ ଭିତରେ ଚିନ୍ତା କରନ୍ତୁ ବା ଆପଣଙ୍କ ଗୁରୁଙ୍କର ଆଶ୍ରୟ ନିଅନ୍ତୁ। ଜୟ ଜଗନ୍ନାଥ ଭକ୍ତବୃନ୍ଦ।
ଓଡ଼ିଶାରେ ଦୁଇଟି ଜାଗାରେ ଆଜି ହେଉଛି ମାଘମେଳା, ଗୋଟେ ହେଉଛି ଢେଙ୍କାନାଳରେ, ଗୋଟେ ହେଉଛି
ଆଜ୍ଞା, ଢେଙ୍କାନାଳରେ ତତ୍ପରେ ଖଣ୍ଡଗିରି ହେଉଛି ପ୍ରଥମ। ଖଣ୍ଡଗିରି ଯେ ବଣ ଗୁପତ ସ୍ଥାନ, ମହାମହାସିଦ୍ଧ ସାଧୁ କରନ୍ତି ଯେ ଧ୍ୟାନ। ଖଣ୍ଡଗିରି ଏ ବଣ ମହା ଗୁପତ ସ୍ଥାନ, ମହା ମହାସିଦ୍ଧ ସାଧୁ କରନ୍ତି ଯେ ଧ୍ୟାନ। ଏ ଜାଗାରେ ମହା ମହାସିଦ୍ଧ ସାଧୁ, ଖାଲି ସାଧୁ ନୁହନ୍ତି, ସିଦ୍ଧ ସାଧୁମାନେ ବାସ କରନ୍ତି ଏବଂ ତପସ୍ୟା କରନ୍ତି, ଯୋଗ କରନ୍ତି, ଧ୍ୟାନ କରନ୍ତି, ଧାରଣା କରନ୍ତି ଏବଂ ଅନୁସରଣ କରନ୍ତି, ଅନୁଧ୍ୟାନ କରନ୍ତି, ଜପ କରନ୍ତି, ଯଜ୍ଞ କରନ୍ତି, କ୍ରିୟା କରନ୍ତି, କର୍ମ କରନ୍ତି, ଧ୍ୱନି ମଧ୍ୟ ଜାଗ୍ରତ କରି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ଈଶ୍ୱର, ବିଶ୍ୱକୁ ରକ୍ଷା କର।
କଣ କହିବେ, ଯୋଉ ଆଗାମୀ ଯୋଉ ଯୁବପିଢ଼ି ଯୋଉ ଏବେ ଯୋଉ ଆସୁଛନ୍ତି, ତାଙ୍କ ପାଇଁ ମନ୍ତବ୍ୟ କଣ ରଖିବେ?
ଯୁଗପିଢ଼ିଙ୍କ ପାଇଁ ମନ୍ତବ୍ୟ ଏତିକି କହିବୁ ଯେ ଯଥାପୂର୍ବ ତଥା ଅପର, ଯେ କି ମହାପୁରୁଷମାନଙ୍କର ନିର୍ଦ୍ଦେଶ ଚେତାବନୀ ଥିଲା ଯେ ବିଶ୍ୱରେ ଭାରତ ହେଉଛି ଶ୍ରେଷ୍ଠ, ଭାରତରେ ଓଡ଼ିଶା ହେଉଛି ଶ୍ରେଷ୍ଠ। ଏଇଥିପାଇଁ ଯେ କି ଓଡ଼ିଶାର ଓଡ଼ିଆ ସଂସ୍କୃତିର ଅନ୍ୟ ନାମ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ଏଭଳି ଗୋଟେ ଚେତାବନୀ ଥିଲା, ଯାହାକି ପୁରୁଷ ପିଲାମାନେ ବେକରେ ମାଳି ତିନି ସରି ଏବଂ ମୁଣ୍ଡରେ ଶିଖା ଏବଂ ଲୁଗା ପିନ୍ଧି କଛା ମାରିବା ଧାର୍ଯ୍ୟ କମ୍ପଲସରି ବାଉଣ୍ଡ ରହୁଥିଲା ଏବଂ ମାଆମାନଙ୍କ ହାତରେ ଶଙ୍ଖା ସିନ୍ଦୁର, ମଥାରେ ଏବଂ ମୁଣ୍ଡରେ ଓଢ଼ଣୀ, ପାଦରେ ପାଉଁଜି ଝୁଣ୍ଟିଆ ଇତ୍ୟାଦି ଏସବୁ ଶୋଭା ପାଉଥିଲା। ତେଣୁକରି ଆଜିକା ଦିନରେ ସେ ମହାପୁରୁଷଙ୍କର ଚେତାବନୀକୁ ଆଧାର କରି ବିଦେଶୀ ଯାତ୍ରୀମାନେ, ଯେଉଁକି ପାଶ୍ଚାତ୍ୟ ଦେଶୀମାନେ, ସେମାନେ ଏ ଜିନିଷକୁ ସ୍ୱାଦର ସହିତ ଗ୍ରହଣ କରି ସେମାନେ ଚିରା ଫଟାକୁ ପରିତ୍ୟାଗ କରି ସେମାନେ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଶଙ୍ଖାକୁ ଧାରଣ କରି, ପାଉଁଜି ଝୁଣ୍ଟିଆକୁ ଧାରଣ କରି ହରିବୋଲ ହରିନାମ ସଂକୀର୍ତ୍ତନରେ ନିମଜ୍ଜିତ ହୋଇ ପୁରୁଷମାନେ ଲୁଗା ପିନ୍ଧି କଛା ମାରି ତିନି ସରି ମାଳା ପକାଇ କଣ୍ଠିମାଳା ଏବଂ ଶିଖା ଛାଡ଼ିକିନି ସେମାନେ ହରିନାମ ସଂକୀର୍ତ୍ତନ ନିମଜ୍ଜିତ ହୋଇପାରନ୍ତି। କିନ୍ତୁ ଓଡ଼ିଶାର ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଚେତାବନୀ ପୁରୁଷମାନେ, ଯେଉଁଥିରେ କି ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାରକ ପଞ୍ଚସଖା ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ, ଏ ଦେଶର ନାଗରିକ, ଏ ଦେଶର ପୁରାତନ ବ୍ୟକ୍ତିମାନେ ପୁରାତନ ମାନେ ଆଧାର ଜ୍ଞାନକୁ ସମ୍ପୂର୍ଣ୍ଣ ଭୁଲି ଯାଇ ବର୍ତ୍ତମାନ ପାଶ୍ଚାତ୍ୟ ଦେଶର ଜ୍ଞାନକୁ ଆଧାର କରିଛନ୍ତି। ଆମ ନିଜର ଦେଶର ଜ୍ଞାନକୁ ପାଶ୍ଚାତ୍ୟ ଦେଶମାନେ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ଏ ଯୁବପିଢ଼ିମାନଙ୍କ ପାଇଁ ମୋର ଚେତାବନୀ ଯେ ପାଶ୍ଚାତ୍ୟ ଦେଶମାନଙ୍କ ଭଳି ଆପଣମାନେ ଚିରା ଫଟା ପିନ୍ଧନ୍ତୁ ନାହିଁ ଏବଂ ପୁଅ ପିଲା ଝିଅ ପିଲାର ଡ୍ରେସ୍ ପିନ୍ଧିକିନି ବବ୍ କଟ୍ କାଟନ୍ତୁ ନାହିଁ। ଝିଅ ପିଲାମାନେ ପୁଅ ପିଲା ଡ୍ରେସ୍ ପିନ୍ଧିକିନି ଆପଣ ଆଜ୍ଞା ଷ୍ଟାଇଲ୍ ମାରନ୍ତୁ ନାହିଁ। ଆପଣମାନଙ୍କ ପାଇଁ କ୍ଷତି। ଆପଣମାନଙ୍କ ଭାଇ ଏବଂ ଆପଣମାନଙ୍କ ବାପା ହୁଏତ ଆପଣମାନଙ୍କ ଭୟରେ ହୁଏତ କିଣିକିନି ଦେଇଥାଇପାରନ୍ତି, କିନ୍ତୁ ଭବିଷ୍ୟତରେ ଆପଣମାନଙ୍କ ପାଇଁ କାଳ ହୋଇପାରେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।